ବନ୍ଧୁ, ଏବେ ମହାପୁରୁଷଙ୍କୁ ସମ୍ମାନ ଦେବା। ଚାଲନ୍ତୁ ବ୍ରହ୍ମପୁର ଯିବା। ହେ, ଆରେ ହେ ଭାଇ, ଆରେ ଆମେ ସମ୍ମାନ କଥା କହୁ କହୁ ଏଠି କିଏ ଜଣେ କ'ଣ ଅସମ୍ମାନୀୟ କାମ ଗୁଡ଼ା କରିଗଲାଣି। ହଇଓ ଭାଇ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା କି? ହଁ, ବାଡ଼ି ଧରିକି କ'ଣ ଏମିତି ପ୍ରତିମୂର୍ତ୍ତିଟାକୁ ପିଟି ଚାଲିଛ? ଆରେ ଭାଇ, କେଉଁ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ଦେଖିଲେ ଟିକେ? ବନ୍ଧୁ, ଇଏ ପ୍ରତିମୂର୍ତ୍ତି ହେଉଛି ସ୍ୱାଧୀନତା ସଂଗ୍ରାମୀ ତଥା ଗୋପାଳପୁରର ପୂର୍ବତନ ବିଧାୟକ ପଦ୍ମଶ୍ରୀ ମୋହନ ନାୟକଙ୍କର। ହେ ପ୍ରଭୁ କାଳିଆ ସାଆନ୍ତେ ରକ୍ଷା କର। ସେ କେଉଁ ଭଳିଆ ମଣିଷ ଥିଲେ, ଦେଶ ପାଇଁ ଲଢ଼ିକି ଜେଲ୍ ବି ଯାଇଥିଲେ, ତମେ ତାଙ୍କୁ ଏଇ ସମ୍ମାନ ଦେଉଛ? ହୟ ଭାଇ, ତମର ସେ ପ୍ରତିମୂର୍ତ୍ତି କ'ଣ ଅସୁବିଧା ଏମିତି କରୁଛି କି? ହଁ, କାହିଁକି ତମେ ଏମିତି ବାଡ଼ଉଛ? ହଁ ଭାଇ, ଆଉ ଇଏ ତମର 500 ହଜାର ଖାଇଯାଇଥିଲେ ନା ନେଇଯାଇଥିଲେ, ଫେରେଇ ନାହାନ୍ତି? ବନ୍ଧୁ, ଆମେ ଜାଣିନୁ ପ୍ରତିମୂର୍ତ୍ତିକୁ ପିଟୁଥିବା ଏ ଭାଇ ମାନସିକ ବିକାରଗ୍ରସ୍ତ କି ନାଲି ପାଣି ନିଶାରେ ଏମିତି ଉତ୍ପାତ କରୁଛନ୍ତି। ହେଲେ ଏଠି ଦେଖନ୍ତୁ, ସେ ଭାଇ ବାଡ଼ିରେ ମାଡ଼ ମାରୁଥିବା ବେଳେ ପାଖରେ କିଛି ଲୋକ ବି ଅଛନ୍ତି, ହେଲେ ସେମାନେ କେହି ବି ପ୍ରତିବାଦ କରୁନାହାନ୍ତି ବା ତାଙ୍କୁ ପଦେ ବି କହୁନାହାନ୍ତି କି କେହି ଅଟକଉ ବି ନାହାନ୍ତି, କାହିଁକି ଏମିତି କରୁଛୁ? ହଁ ମୋ ଭାଇ, ତମେ କାହିଁକି ଅଟକେଇବ? ଯେଉଁଠି ଜୀବନ୍ତ ବାପ ମାଆଙ୍କୁ ମାଡ଼ ହେଉଥିବା ବେଳେ କେହି ପ୍ରତିବାଦ କରୁନାହାନ୍ତି, ଏଠି ପଥର ମୂର୍ତ୍ତିଟାକୁ ମାଡ଼ ହେଲେ ଆମେ ଯାଉଥିଲୁ ନା ପ୍ରତିବାଦ କରିବାକୁ? ଏ ଭାଇକୁ ଦେଖନ୍ତୁ ଆଜ୍ଞା, ଫଟୋ ଉଠେଇ ଚାଲିଛନ୍ତି। ହଁ ଭାଇ, ଓ ଭାଇ, ଏଠି ତ ଫିଲ୍ମ ସୁଟିଂ ଚାଲିଛି ନା, ତମେ ଫଟୋ ଉଠଉଛ। ପାରୁଛ ଯଦି ପ୍ରତିବାଦ କର ହୋ, ତମ ଗୋଡ଼ ହାତ ତଳେ ପଡ଼ୁଛୁ। ବନ୍ଧୁ, ଆମେ କୁଆଡ଼େ ତାଙ୍କର ଦାୟଦ? ସତରେ ଭାଇ, ସ୍ୱର୍ଗରେ ଥାଇକି ସେ କ'ଣ ଭାବୁଥିବେ କହିଲେ? ଟିକେ ଭାବିଲେ, ସେବା କରିକି କ'ଣ ଏଇଆ ଫଳ? ଆମେ ତ ତାଙ୍କୁ କିଛି ଦେଇପାରିଲେନି ବନ୍ଧୁ, ତାଙ୍କୁ କ'ଣ ସାମାନ୍ୟ ସମ୍ମାନ ଟିକେ ବି ଦେଇପାରିବାନି? ହଁ ବନ୍ଧୁ, ଆମେ କହି ରଖୁଛୁ, ଏ ଭିଜୁଆଲଟି ଆମକୁ ପଠାଇଥିବା ଦର୍ଶକ ଭାଇ ନିଜେ ଘଟଣାର ପ୍ରତିବାଦ କରିଛନ୍ତି ଆଉ ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏ ଭିଜୁଆଲଟିକୁ ଆମ ପାଖକୁ ପଠାଇଛନ୍ତି। ଆମେ ବି ମଧ୍ୟ ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏ ଭିଜୁଆଲ ପ୍ରସାରଣ କରୁଛୁ ବନ୍ଧୁ। ଆଉ ନ୍ୟୁଜ୍ ଫ୍ୟୁଜ୍ ପରିବାର ତରଫରୁ ଏତିକି ହାତ ଯୋଡ଼ିକି ଅନୁରୋଧ କରୁଛୁ, ମହାପୁରୁଷଙ୍କୁ ଆଜ୍ଞା ଅସମ୍ମାନ କରନ୍ତୁ ନାହିଁ।